ବରମୁଣ୍ଡା ବସଷ୍ଟାଣ୍ଡରେ ଏସ୍କାଲେଟରକୁ ସୁବିଧା ରହିଛି। ଚାଲନ୍ତୁ ଲୋକମାନଙ୍କ ସହିତ କଥାବାର୍ତ୍ତା ହେବା, ଏ ଏସ୍କାଲେଟର ସୁବିଧାକୁ ସେ କେତେ କ'ଣ ଏକ୍ସପିରିଏନ୍ସ କରୁଛନ୍ତି, ଏସ୍କାଲେଟର ଉପରେ ଚଢ଼ିବା ପାଇଁ ଡରୁଛନ୍ତି, ଏ ବାବଦରେ ଆମେ କଥାବାର୍ତ୍ତା ହେବା। ଏସ୍କାଲେଟରରେ ଆସିଲେ କେମିତି କ'ଣ ସେଠି ଲାଗୁଥିଲା? ଦେଖୁଲି ଯେ ଚଢ଼ିବା ପାଇଁ ଡରୁଛନ୍ତି।
କେବେ ବି ନି ଚଲା ଯେ ଡର ଲାଗୁଛି।
କେବେ ଚଢ଼ି ନଥିଲେ?
ହୁଁ।
ଡର ଲାଗୁଥିଲା? କେତେ ସମୟ ହେଲାଣି ଅପେକ୍ଷା କରିଥିଲେ, କେମିତି ଚଢ଼ିବି କେମିତି ଚଢ଼ିବି?
ହଏ।
କେତେ ସମୟ ହେଲାଣି?
5-6 ମିନିଟ୍ ହେବ।
5-6 ମିନିଟ୍ ହେଲାଣି ଅପେକ୍ଷା କରୁଥିଲେ। ଆଚ୍ଛା, କେମିତି କ'ଣ ମାନେ ପୁଣି ଚଢ଼ିଲେ କେମିତି?
ବୋଲେ ସେମାନେ ଜି କରି ଆଣିଲା ମୁଇଁ ଆସିଲି।
ସାଙ୍ଗରେ ଜଣେ ନେଇକି ଆସିଲେ।
ହଏ।
ଆଚ୍ଛା, ଲାଗୁଛି କି ଯେ ଏଇ ଯୋଉ ଏସ୍କାଲେଟରଟା ନଥିଲେ ଭଲ ହେଇଥାନ୍ତା, ସିଡ଼ି ଥିଲେ ଭଲ ହେଇଥାନ୍ତା, ଏଇଟା କାହିଁ ରହିଛି?
ନାଇଁ, ହେମିତି।
ଆଉ ଚଢ଼ି ପାରୁନାହାନ୍ତି, ଅସୁବିଧା ହଉଛି?
ଏମିତି ସୁବିଧା ଅଛି, ତଲ ବାଟୁ ଆସିଲି ବି ହେଇଥିଲା।
ଟିକେ ଖାଲି ଫାଷ୍ଟ ଫାଷ୍ଟ ଡର ଲାଗୁଥିଲା ଆଉ ଏହା ତ।
ହଏ। ଜୀବନରେ କେବେ ବି ମୁଇଁ ଏଇଟା ନି ବସିଥି।
ଯାଉନାହାନ୍ତି ଏସ୍କାଲେଟରରେ, କ'ଣ ଡର ଲାଗୁଛି?
ନାଇଁ, ମୁଁ ତ ସେପଟେ ସେ ଭଣଜା ଯିବ ବୋଲି ମୋତେ ଏଇଥିରେ ଯିବା ପାଇଁ ଭଲ ଲାଗେନି।
ଭଲ ଲାଗେନି? ଭଲ ଲାଗୁଛି ନା ଡର ଲାଗୁଛି?
ଡର ଲାଗୁଛି ଆଉ।
ଡର ଲାଗୁଛି। ଆଉ ଆସିଲା ବେଳେ, ଉପରକୁ ଆସିଲା ବେଳେ କେମିତି ଆସିଥିଲେ ପୁଣି?
ନା, ମୁଁ ଏପଟେ ଆସିଲି, ମୁଁ ଏପଟେ ଆସିନଥିଲି।
ତ ଯାଉନାହାନ୍ତି ଏବେ, ଦେଖନ୍ତୁ କିଛି ପଡ଼ିବେନି।
ନା, ପଡ଼ିବନି ଯେ, ଜାଣିଛି, ଦେହ ଭଲ ଲାଗେନି।
ମାନେ ଟିକେ ଛନକା ଛନକା ଲାଗୁଛି।
ହଁ।
ମାମା, ଏସ୍କାଲେଟରକୁ ଯୋଉ ଆସିଲ ଚଢ଼ିକି ଡର ଲାଗୁଥିଲା?
ହଁ।
ଆଗରୁ ତ ଆସିଛ, ଏସ୍କାଲେଟର ବ୍ୟବହାର କରିଛ ଆଗରୁ?
ହଁ।
ଆଉ ତ ଏଠି କାହିଁ ଡର ଲାଗିଲା?
ଆକ୍ଚୁଆଲି ସେଇଟା କ'ଣ କି, ମୁଁ ଟିକେ ଭଲସେ ମାନେ ମୁଁ ଇଏ କରିପାରିବିନି ତ।
ଚଢ଼ି ପାରିବନି ତ? କାହା ସହିତ ପୁଣି ଆସିଲ?
ନା। ବାପା ଉପରେ ଚଢ଼ିକି ଆସିଲି।
ବାପାଙ୍କ ସହିତ ଯେ ଆସିଲ, ସେତେବେଳେ ମଜା ଲାଗିଲା, ଭଲ ଲାଗିଲା? ସେତେବେଳେ ଡର ଲାଗୁଥିଲା ତ ବାପାଙ୍କ ସହିତ ଆସୁଥିଲ?
ନାଇଁ।
ଯେଭଳି ଭାବରେ ଆମେ କୁନି ଝିଅ ଏବଂ ଜଣେ ଦୁଇ ଜଣ ମହିଳାଙ୍କ ସହିତ କଥା ହେଉଥିଲୁ, ଯେହେତୁ ପ୍ରଥମ ଥର କିଏ କିଏ ଏସ୍କାଲେଟର ଚଢ଼ିଛନ୍ତି ତ ଏକ୍ସପିରିଏନ୍ସ ଟିକେ ତାଙ୍କର ଡରାବନା ଥିଲା, ଡରୁଥିଲେ। ତେବେ ଆପଣ ଯଦି ବରମୁଣ୍ଡା ବସଷ୍ଟାଣ୍ଡ ଆସୁଛନ୍ତି ଏବଂ ଏଠାକାର ଲୋକମାନଙ୍କୁ ଏସ୍କାଲେଟର ଚଢ଼ିବାର ଦେଖୁଛନ୍ତି ଏବଂ ନିଜର କିଛି ଖଟା ମିଠା ଏକ୍ସପିରିଏନ୍ସ ରହୁଛି ଏବଂ ମଜାଦାର ଯଦି କିଛି ଏକ୍ସପିରିଏନ୍ସ ରହୁଛି, ତାହେଲେ ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାନ୍ତୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁନୀଲଙ୍କ ସହ ଆରାଧନା ସେନାପତି, ଦିନାଙ୍କ ଟିଭି।